ସ୍ୱାସ୍ଥ୍ୟକର ପରିବେଶରେ ପିଲାଙ୍କ ପାଠପଢ଼ାକୁ ନେଇ ସରକାରଙ୍କ ରହିଛି କେତେ କ'ଣ ଯୋଜନା। ଛାତ୍ରଛାତ୍ରୀଙ୍କ ପାଇଁ ସୁସ୍ଥ ପରିବେଶ ସାଙ୍ଗକୁ ଉନ୍ନତମାନର ଖାଦ୍ୟ ଯୋଗାଇ ଦେଉଛନ୍ତି ସରକାର। ହେଲେ ଏହାର ବାସ୍ତବ ଚିତ୍ର କିନ୍ତୁ ପୁରା ଓଲଟା। ଖୋଲା ଆକାଶ ତଳେ ପିଲା ମଧ୍ୟାହ୍ନ ଭୋଜନ ଖାଉଥିବା ବେଳେ ଅସାମାଜିକ ବ୍ୟକ୍ତି ଏବଂ ଗୃହପାଳିତ ପଶୁଙ୍କ ଆଡ୍ଡାସ୍ଥଳୀ ପାଲଟିଛି ବିଦ୍ୟାଳୟ ପରିସର। କଟକ ଜିଲ୍ଲା ବାଙ୍କିରୁ ଦେଖିବା ରିପୋର୍ଟ।
ଭାଙ୍ଗି ପଡ଼ିଛି ମଦ ବୋତଲ। ଗୃହପାଳିତ ପଶୁଙ୍କ ବାସସ୍ଥଳୀ ପାଲଟିଛି ବିଦ୍ୟାଳୟ ପରିସର। ନାହିଁ ଶୌଚାଳୟର ବ୍ୟବସ୍ଥା। ମଧ୍ୟାହ୍ନ ଭୋଜନ ଖାଇବା ବେଳେ ପଡ଼ିଆରେ ବାଡ଼ି ଧରି ବୁଲା କୁକୁର ଏବଂ କାଉ ତଡ଼ିବାରେ ବ୍ୟସ୍ତ ଶିକ୍ଷକ। କଟକ ଜିଲ୍ଲା ବାଙ୍କି ଉପଖଣ୍ଡ ଘୋଳପୁର ନୋଡାଲ ସ୍କୁଲରେ ଏଭଳି ଚାଲିଛି ପିଲାଙ୍କ ଭବିଷ୍ୟତ ଗଢ଼ା। ପିଲାଙ୍କୁ ସ୍କୁଲ ପିଣ୍ଡାରେ ଖାଇବା ପାଇଁ ଶିକ୍ଷକମାନେ ମନା କରିଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ସ୍କୁଲ ପାଇଁ ଥିବା ନଳକୂପକୁ ପିଲାମାନେ ବ୍ୟବହାର କଲେ ଗାଁ ଲୋକେ ଗାଳି କରୁଥିବା ଅଭିଯୋଗ ମଧ୍ୟ କରିଛନ୍ତି ଛାତ୍ରଛାତ୍ରୀ।
ସାର୍ମାନେ କହୁଛନ୍ତି, କହିଲେ ପଡ଼ିଆରେ ବସି ଖାଇବ। ଆଗରୁ ସେ ଯେଉଁ ରୋଷେଇଆ ମାନେ ଓଳେଇ ପାରୁଥିଲେ, ଏବେ ଆଉ ଓଳେଇ ପାରୁନାହାନ୍ତି ବୋଲି ଆମେ ପଡ଼ିଆରେ ଖାଉଛୁ। ପିଣ୍ଡାରେ ବସି ଖାଇଲେ ଆମକୁ ଭଲ ଲାଗନ୍ତା।
ସ୍କୁଲ ଆଣିକି ସରକାରୀ ସ୍ଥାନ ବୋଲି ଆଣିକି ପାଳ, ନଡ଼ା, ଘଷି, ଗୋବର, ଗାଈ ହେରିକା ଆଣିକି ବାନ୍ଧୁଛନ୍ତି, ତଳି ବି ପକାଉଛନ୍ତି। ବାହାର ପିଲା ଆସିକି ଭୋଜି କରୁଛନ୍ତି, ସ୍କୁଲ ବାରଣ୍ଡାରେ ଆସିକି ଭୋଜି କରୁଛନ୍ତି। ଆଉ ଆମେ ଯେତେବେଳେ ଧୋଇବାକୁ କିମ୍ବା ପାଣି ପିଇବାକୁ ଯାଉଛୁ ନଳକୂଅକୁ, ବାହାର ଲୋକ ଆସିକି ପାଟି କରୁଛନ୍ତି।
ଅନ୍ୟପଟେ ଏସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଏଥିସହ ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବାଙ୍କି ବିଇଓ।
ସେ ବିଷୟରେ ଆମେ ଯାଇଥିଲୁ ସ୍କୁଲକୁ, ମୁଁ ଯାଇଥିଲି ଏନକ୍ୱାରି କରିବାକୁ। ଏନକ୍ୱାରି କରିସାରିଲା ପରେ ତାଙ୍କୁ ସୋକଜ୍ ମାଗିଥିଲି। ସୋକଜ୍ ମାଗି ସାରିଲା ପରେ ତାଙ୍କୁ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ କରାହେଇଛି ସେ ହେଡ଼ମାଷ୍ଟରଙ୍କୁ ଆଉ ଟିଚର୍ସ କନସର୍ନକୁ।
ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ସହିତ ବାଙ୍କିରୁ ସଞ୍ଜୀବଙ୍କ ରିପୋର୍ଟ, ଓଟିଭି।